ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ଅକୁହା କାହାଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଥରେ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ଅଧ୍ୟାୟ, ପ୍ରଥମ ପ୍ରେମର ଶେଷ ରାତି। ଆଶା କରୁଛି ଆପଣମାନଙ୍କୁ ଏଇ ଲଭ୍ ଷ୍ଟୋରିଟି ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ କମେଣ୍ଟରେ କୁହନ୍ତୁ ଏଇ ଲଭ୍ ଷ୍ଟୋରିଟା ଭଲ ଲାଗୁଛି କି ନାହିଁ। ପୂର୍ବ ଅଧ୍ୟାୟ ଆପଣ ପଢ଼ିଲେ ବା ଶୁଣିଲେ ନୂଆ ଅଧ୍ୟାୟ ବିଷୟରେ ଅବଗତ ହୋଇପାରିବେ। ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଲା। ମାମୁନି ଆଉ ବୋଉର କଥାବାର୍ତ୍ତା ଭିତରେ ମୁଁ ଯେମିତି ଅନୁପସ୍ଥିତ। ସେ ଭୁଲି ଯାଇଥିଲେ ପେର୍ନା ଅଛି। କ'ଣ କରିବି ଭାବି ତାଙ୍କ କଥା ଚୁପଚାପ ଶୁଣିଲି। ମାମୁନି: ମାଉସୀ, ମୋର ଗୋଟେ ମାସ ପରେ ନିର୍ବନ୍ଧ ଅଛି, ଆଉ ବାହାଘର ତିଥି ନଥିବାରୁ 6 ମାସ ପରେ ବାହାଘର। ଆପଣ ସମସ୍ତେ ଆସିବେ। କ'ଣ କରିବି, ସମୟ ଅଭାବ ପାଇଁ ଆପଣଙ୍କୁ ଶୀଘ୍ର ଜଣାଇଦେଲି। କିଛି ଦିନ ପରେ ମାମୁଁ ଘର ବୁଲି ଯାଉଥିବାରୁ ସମୟ ହାତରେ ନଥିବାରୁ ଆଜି ଚାଲି ଆସିଲି। ପୁଣି ଥରେ ଆସିବି, କିନ୍ତୁ ଏବେ କହିଦେଉଛି। ବୋଉ: ହଁ ରେ, ଠିକ୍ ଅଛି। ଆମେ କେମିତି ନ ଯିବୁ? ତୁ ପରା ଆମ ଝିଅ, ଆମେ ସମସ୍ତେ ଯିବୁ। ତୁ ଟିକେ ତୋର ଭାବିପତି ବିଷୟରେ କିଛି କହ। ଆମ ଜ୍ୱାଇଁ ପୁଅ ଭଲ ତ? କଥାବାର୍ତ୍ତା କିଛି ହେଲଣି କି ନାହିଁ? ମାମୁନି: ହଁ, କଥା ହେଇସାରିଲିଣି। ଭୁବନେଶ୍ୱରରେ ତାଙ୍କ ଘର। ସେମାନେ ଦୁଇ ଭାଇ ଆଉ ଗୋଟେ ଭଉଣୀ। ମୋର ସେ ସାନ। ବଡ଼ ଭାଇ ସରକାରୀ ଚାକିରି କରୁଛନ୍ତି, ସାନ ଭାଇ ପ୍ରାଇଭେଟରେ ଅଛନ୍ତି, ଭଉଣୀ ବାହା ହେଇସାରିଲେଣି, ବାପା ମା' ବି ଚାକିରିଆ। ବୋଉ: ଭଲ ପ୍ରସ୍ତାବଟା। ଯାହା ହଉ ପଛେ ଭଲରେ ରହ। ତୁ ଯେମିତି ଟିକେ ରାଗି ଅଛୁ, ଦେଖି ଚାହିଁ ଘର ସମ୍ଭାଳିବୁ। ଛୋଟ ଛୋଟ କଥାରେ ନ ରାଗି ନିଜ ସୁନାର ସଂସାରକୁ ଭଲ ଭାବରେ ଚଳେଇ ନେବୁ। ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବୁ ତୋର ଶେଷ ପର୍ଯ୍ୟନ୍ତ। କେବେ କାହା ମନରେ ଦୁଃଖ ଦେବୁ ନାହିଁ। ତୋତେ ଏତେ ସୁନ୍ଦର ପ୍ରସ୍ତାବ କିଏ ଦେଲା? ମଧ୍ୟସ୍ଥି ନା ଘର ଲୋକ? ମାମୁନି: ନା ମାଉସୀ, ଆଜିକାଲି ଦୁନିଆରେ ଭଲ ପ୍ରସ୍ତାବ କିଏ ଦେଉଛି? ସମସ୍ତେ କ'ଣ ସବୁବେଳେ ସମସ୍ତଙ୍କର ଭଲ ଚିନ୍ତା କରନ୍ତି? ଘରେ ମ୍ୟାଟ୍ରିମୋନିଆଲରେ ମୋ ବାହାଘର ପାଇଁ ଦେଖୁଥିଲେ। ଆମେ ଦୁଇ ଜଣଙ୍କର ମନ ମିଶିଲା ପରେ ଘରେ ବି ରାଜି ହୋଇଗଲେ। ମାଉସୀ, ଯାହା କୁହ ପଛେ ପିଲାଟା ଭଲ। କଥାବାର୍ତ୍ତା, ବ୍ୟବହାର ସବୁ ଭଲ। ମୋ କଥା ଛାଡ଼, ପେର୍ନା କଥା କ'ଣ ହେଲା? କିଏ ଆସିଥିଲେ ବା ଦେଖିବା ପାଇଁ? ବୋଉ: ହଁ, ଆସିଥିଲେ, କିନ୍ତୁ କାହା ମନକୁ ଗଲାନି। ଆଉ ପେର୍ନା ଆମର ତାର ମନଲାଖି ପୁଅ ଖୋଜୁଛି। ତାକୁ କିଏ ବୁଝେଇବ? ଏମିତି ପୁଅ ଦରକାର ଯିଏ ପ୍ରଥମ ଦେଖା ଆଉ ପ୍ରଥମ କଥାରେ ତାକୁ ଭଲ ଲାଗିବ। ମୁଁ ତାକୁ ଆଉ କ'ଣ କହିବି? ତମେ ଟିକେ ତାକୁ କ'ଣ କୁହ। ମାମୁନି: ହଉ, ମୁଁ ତାକୁ କହିବି। ଆମେ ପେର୍ନା ଟିକେ ରୋମାଣ୍ଟିକ୍ ନା, ତାକୁ ରୋମାଣ୍ଟିକ୍ ପୁଅ ନ ମିଳିଲେ ଗାଡ଼ି ଆଗକୁ କେମିତି ଗଡ଼ିବ? ତଥାପି ତାକୁ ମୁଁ ବୁଝେଇବି। ଆପଣ ମଉସାଙ୍କୁ କହି ମ୍ୟାଟ୍ରିମୋନିଆଲ ଖୋଲନ୍ତୁ। ପେର୍ନାକୁ ଯଦି କିଏ ପସନ୍ଦ ଆସିବ, କିଏ ଜାଣିଲା, ବହୁତ ଭଲ ହେବ ପେର୍ନା ପାଇଁ। ବୋଉ: ମୁଁ ଆଜି ମଉସାଙ୍କୁ ଏଇ ବିଷୟରେ କହିବି। ତମେ ତାକୁ ବି କୁହ। ହଉ, ମୁଁ ଯାଉଛି, ତରକାରୀ ଲାଗିଗଲାଣି ବୋଧେ। ତମେ ଦୁଇ ସାଙ୍ଗ କଥା ହୁଅ। ବୋଉ ତରତର ହୋଇ ଚାଲିଗଲା। ମୁଁ ଆଉ ମାମୁନି ରୁମ୍କୁ ଚାଲି ଆସିଲୁ। ଜାଣିବାର ଇଚ୍ଛା ଥିଲା ମାମୁନିର ପ୍ରେମର ଉତ୍ପତ୍ତି କେମିତି ଆରମ୍ଭ ହେଲା, କେମିତି ତା'ର ଅନୁଭୂତି, କ'ଣ ସେ ପ୍ରେମ। ତାକୁ କହିଲି, କ'ଣ କହ ତାଙ୍କ ବିଷୟରେ, କେମିତି ହେଲା ମିଳନ, କେତେ ରୋମାଣ୍ଟିକ୍ ସେ। ମାମୁନି ଆରମ୍ଭ କଲା ତା'ର ପ୍ରେମ କାହାଣୀ। ଫଟୋରେ ଦେଖି ମୁଁ ତାଙ୍କୁ ମୋର ହୃଦୟ ଦେଇସାରିଥିଲି। ଦେଖିବାକୁ ସେ ବହୁତ ସୁନ୍ଦର। ତାପରେ କଥା ହଉ ହଉ ସେ ମୋତେ ନିଜର କରିଦେଲେ, କେବେ ବି ମୁଁ ଜାଣିନାହିଁ। ସେ ସମୟରେ ସବୁକିଛି ନୂଆ ନୂଆ ଅନୁଭବ ଥିଲା ମୋର। ତାଙ୍କଠାରୁ 2 ଦିନ, ତାଙ୍କଠାରୁ ଦିନ, ତାଙ୍କଠାରେ ରାତି ସରିଯାଉଥିଲା ମୋ ଦିନ। ମୋତେ କେବେ ଭଲ ପାଉଛନ୍ତି କହିଥିଲେ। ତାଙ୍କର ସେଇ ଭଲ ପାଇବାର ଅନ୍ଦାଜ ବହୁତ ନିଆରା ଥିଲା। ମନ ଭିତରେ ଡର ଥିଲା ଘର ଲୋକଙ୍କର। ସେଥିପାଇଁ ଆମେ ଦୁଇ ଜଣ କୋର୍ଟରେ ବାହା ହୋଇସାରିଲୁଣୁ। ଘରେ କିନ୍ତୁ ଏଇ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ମା ପ୍ରଥମେ ରାଜି ନଥିଲେ, କିନ୍ତୁ ବହୁତ ଚେଷ୍ଟା ପରେ ଆଜି ମୁଁ ତୋ ଆଗରେ। ଆଉ କିଛି ଦିନ ପରେ ଆମର ନିର୍ବନ୍ଧ, ତାପରେ ବାହାଘର। ଯେତେ କଷ୍ଟ ଆସୁ ପଛେ ଆମେ ଦୁଇ ଜଣ ସବୁଦିନ ପାଇଁ ଏକାଠି। ଜାଣିଛୁ, ଗୋଟେ କଥା କହିବି, କିନ୍ତୁ ତୁ କାହାକୁ କହିବୁନୁ। ତତେ ନା, କାହାକୁ କହିବିନି। କ'ଣ ହେଲା କି? ତତେ ସେ ଚୁମ୍ବନ ଦେଇସାରିଲେଣି କି? ଯାବେ, ମୁଁ ତାଙ୍କୁ ପ୍ରଥମରୁ ହୃଦୟ ଦେଇସାରିଥିଲି, କିନ୍ତୁ ପରେ ତାଙ୍କୁ ମୋର ମନ, ପ୍ରାଣ, ମୋ ଶରୀର ଦେଇସାରିଛି। ଆମେ ଦୁଇ ଜଣ ଏବେ ଅଲଗା ନୁହେଁ, ଏବେ ଏକ। ମୁଁ ଜାଣିଛି ଆମ ଦ୍ୱାରା ଭୁଲ ହେଇଯାଇଛି।
କିନ୍ତୁ ସେଇ ଭୁଲ ହଉ ହଉ ହେଇଯାଇଥିଲା। ସେଇ ଭୁଲ ମୋ ଜୀବନର ଗତିପଥ ପରିବର୍ତ୍ତନ କରିଥିଲା। କିନ୍ତୁ ସେଇ ଭୁଲ ପାଇଁ ମୋ ମନରେ ତିଳେମାତ୍ର ଦୁଃଖ ନାହିଁ, ବରଂ ଅଛି ପ୍ରେମ। ଆଉ ତୋତେ କ'ଣ କହିବି? ତୁ କ'ଣ ଜାଣିବାକୁ ଚାହୁଁଛୁ? ଆଜି ପାଇଁ ଏତିକି। ପୁଣି କାଲି ନୂଆ ଅଧ୍ୟାୟଟି ଆସିବ ଆପଣଙ୍କ ପାଇଁ। କାହାଣୀଟିର ନାମ ହେଉଛି ପ୍ରଥମ ପ୍ରେମର ଶେଷ ରାତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।